ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦର୍ଶନ। ତ ପୁଣି ଥରେ ଆଜି ଗୋଟେ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି ଗାଇସ୍ ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗଟି ହେଉଛି ଆମେ ମାଛ ଧରୁଛେ। ଆଉ କିଛି ଦିନ ପୂର୍ବରୁ ବା ଆଜିକି 9 ମାସ ହେଇଗଲାଣି, ଆମେ ଯେ ମାଛ ଛାଡ଼ିଥିଲେ ଗଡ଼ିଆରେ ଆଉ ପୋଖରୀରେ, ସେ ମାଛ ଯେଉଁ ଛଡ଼ା ହେଲା, ତାକୁ ଆମେ ଧରିବା ପାଇଁ ଯାଉଛେ। ତ କେତେ ବଡ଼ ସାଇଜ୍ ହେଇଛନ୍ତି, କେମିତି କ'ଣ ହେଇଛନ୍ତି ତାକୁ ସବୁ, କାହିଁକିନା ଜାମ୍ ହେଉଛନ୍ତି ନା, ତ ଏଠୁ ବାକି ଆଉ କିଛି ପ୍ରୋବ୍ଲେମ୍ ଯୋଗୁଁ ତାକୁ ସବୁ ହଟେଇ ଦେଇକି କିଛି ନୂଆ ମାଛ ଛାଡ଼ିବାର ପ୍ଲାନିଂ ଅଛି। ତ ତାକୁ ତ ମୁଁ ଦେଖେଇଥିଲି କି 9 ମାସ ପୂର୍ବରୁ ଯେ ଭିଡ଼ିଓଟା ପୋଷ୍ଟ ହେଇଲା, ତ ଦେଖିଥିଲେ, ପୁରା ସବୁ ସପୋର୍ଟ କରିଥିଲେ ଭିଡ଼ିଓଟାକୁ। 12,000 ପ୍ଲସ୍ ଲୋକ ଦେଖିଛନ୍ତି, ଆହୁରି ମଧ୍ୟ ଚାଲିଛି। ତ ସେ ଭିଡ଼ିଓଟି ଆଜିକି 9 ମାସ ପୂର୍ବରୁ ହେଇଥିଲା। ତ ସେତେବେଳେ ମୁଁ ଦେଖେଇଥିଲି କି ଗଡ଼ିଆରେ, ମାନେ ଗୋଟେ ପୋଖରୀ ଜଣେ ଚାଷୀ ଯଦି ଛାଡ଼ୁଛି, ତ କେତେ ପରିଶ୍ରମ କରି ଛାଡ଼ୁଛି। ତ ମୋ କଥା କହୁନି, ବାକି ଆହୁରି ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଚାଷ କରୁଛନ୍ତି ସେମାନେ, ଫାର୍ମିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ। ଆମେ ତ ଛୋଟିଆ ମୋଟିଆ ପୋଖରୀରେ, ଆମେ ଏଠି ଯେ ଅଛି ଯେ ପୋଖରୀରେ ଆମେ ଛାଡ଼ିଲେ, ସେ ଭିଡ଼ିଓରେ ଦେଖିଥିଲି କି ପୁରା ଗଡ଼ିଆଟାକୁ ସଫା କରିଥିଲେ। 7 ଦିନ ଲାଗିଥିଲା ଗୋଟେ ଗଡ଼ିଆକୁ ସଫା କରିବା ପାଇଁ। ସେ ଖାଲି ଟୋଟାଲ ଦଳ ସଫା କରିକି, ତାକୁ ସବୁ ସାଇଜ୍ କରିକି, ସେ ବାୟୁରୁ ଫେଙ୍ଗ ତ ଇଏ କର, କେତେ ପଇସା ଇନଭେଷ୍ଟ ହେଲା, ଚୂନ, ପଟାସ, ସେ ପାଣି। ମାଛ ଛାଡ଼ିଦେଲେ ଫାଷ୍ଟ ଥର କିଛି ମାଛ ମରି ଯାଇଥିଲେ, ତ ବହୁତ ଦୁଃଖ ଲାଗିଥିଲା କି ଫାଷ୍ଟ ଫାଷ୍ଟ ମାଛଟା ମରିଗଲା। ତାପରେ ଯେ କିଛି ଚୂନ ଫୁନ ପଟାସ ପକେଇଲା ପରେ ଯେ ପାଣି ଠିକ୍ ହେଲା, ତାପରେ ମାଛ କିଛି ବଞ୍ଚିଲେ। ତ କିଛି ମେହନତ କଲା ପରେ ଏତେ ଟଙ୍କା ଇନଭେଷ୍ଟ କରାଯାଇଛି, ତା ଭିତରେ ବହୁତ ପଇସା ଇନଭେଷ୍ଟ ହେଇଛି। ବାକି ପ୍ରଫିଟ୍ କ'ଣ ମିଳିବାଟା ମୁଁ ଜାଣିନାହିଁ, ତ ଲସ୍ କ'ଣ ହେବ ସେଟା ବି ଜଣା ନାହିଁ। ତ ଧରିଲା ପରେ ଜଣାପଡ଼ିବ କି ହଁ, ଏତିକି ଲାଭ, ଏତିକି କ୍ଷତି ହେଇଛି। ତ ଏପର୍ଯ୍ୟନ୍ତ କିଛି ଧରାଯାଇନି। ଆଉ ତ ଆଜିର ବ୍ଲଗ୍ରେ ସେଇ ମାଛ ଆମେ ଧରୁଛେ, ପୋଖରୀ ବାହୁଛେ, ମଟର ଫଟର ପକେଇକି ଆଉ ବାହୁଛେ। ତ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ ବହୁତ ଗାଇସ୍। ଆଉ ମୁଁ ତ ଏତେ ବହୁତ କମ୍ ଭିଡ଼ିଓ ବନାଉଛି ଏବେ, ଧୀରେ ଧୀରେ ବନାଯିବ ସପୋର୍ଟିଂ ରହିଲେ ତ ଆଗକୁ। ତ ତୁମେ ନୂଆ କରି ଚ୍ୟାନେଲକୁ ଆସିଛ, ପ୍ଲିଜ୍ ଲାଇକ୍ କର, ସେୟାର କର ସାଙ୍ଗସାଥିଙ୍କୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସପୋର୍ଟ କରନ୍ତୁ। ଏତେ ବାଟ ତ ଆସିଲେଣି, ଆଉ କିଛି ବାଟ ନିହାତି ଭାବେ ସପୋର୍ଟ ମିଳିବ। ବହୁତ ଟଙ୍କା ଇନଭେଷ୍ଟ ହେଇଛି ତା ଭିତରେ। ତ ଏତେ ଟଙ୍କା ଇନଭେଷ୍ଟ ହେବା ପରେ କ'ଣ ଲାଭ, କ'ଣ କ୍ଷତି ହେବ, କିଛି ଜଣା ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଚାଲ ଏନ୍ଜୟ କରିବା ଆଜିର ବ୍ଲଗ୍କୁ। ଆଉ କ'ଣ କ'ଣ ସବୁ ମାଛ କେତେ କ'ଣ ସାଇଜ୍ ଦେଖିବା, ଆଉ ଚାଲନ୍ତୁ ଯିବା। ତ ସକାଳୁ ସକାଳୁ ଉଠି ଖାଇ ପିଇ ସାରି ଆଉ ତ ଯାହା ସବୁ କାମ ସାରି ବର୍ତ୍ତମାନ କିଣି ନ ଯାଇ ଘର ପାଖରେ ତ ଆଜି ମଟର ପଡ଼ିବାର ଥିଲା, ଆଉ ମଟର ପଡ଼ିଲାନି, କାହିଁକିନା ଆଜି ହେଉଛି ଗୁରୁବାର, ଆଜି କେହି ଯିବା ଧରିବା, ଆଜି କେହି ଖାଇବେନି। ତ ଫାଇନାଲି କାଲିକି ଧରାଯିବ, ମାନେ ଆଜି ରାତିରୁ ମଟର ପଡ଼ିବ, କିଛି ଶୁଖାଯିବ, ବାକି ନେଟ୍ ଯେହେତୁ ଟଣାଯିବ, କିଛି ପାଣି ରହିବ, ତାପରେ ଯାଇକି ମାଛ ଧରିବା। ତ କାଲି ଯେହେତୁ ଶୁକ୍ରବାର ରହୁଛି, କାହିଁକିନା ଧରିନେ କାଲି ଶୁକ୍ରବାର ଖାଇବେ ନା ତ ସମସ୍ତେ, ତ ଗୁରୁବାର କେହି ଖାଇବେନି। ତ ଗୁରୁବାର ଧରିବାଟା ଆଜି ଠିକ୍ ହେଲାନି, ତ ଆଜି ରାତିରେ ପକେଇବା, କାଲି ସକାଳୁ ଧରିବା। ତ ଆଜି ହେଉଛି ସକାଳୁ ଉଠି ଖାଇ ପିଇ ସାରି ତ ମୁଁ ବର୍ତ୍ତମାନ ଖଡ଼ା ପକାଉଥିଲି। ଖଡ଼ା ପକେଇବାର ମଜା, ଜିଆ ଫୁଡ଼ିକି ପକାଉଥିଲି, ତ ଖଡ଼ାର ମଜା ଟିକେ ଅଲଗା ମାଛ ଧରିବା। ଆଉ ଧରିଦେଲି ପୁରା। ଆଜି କେତେ କ'ଣ ମାଛ ଧରିଛି ଦେଖାଉଛି ପୁରା, କଉ ଫିରିକା, ଆଉ ଗୋଟେ ତ କଣ୍ଟା ନେଇକି ପଳେଇଲା ପୁରା ଫିରିକା ଗୋଟେ। ତ ଦେଖେଇ ଦଉଛି ପୁରା କିଭଳିଆ ମାଛ ଧରିଛି ମୁଁ ସକାଳୁ ସକାଳୁ ଉଠି। ଫିରିକା ଫିରିକା ପୁରା ହେଇଛନ୍ତି, ବେଶୀ ବଡ଼ ନାହାନ୍ତି, ତଥାପି 400 ପାଖାପାଖି ଏବେ ଗୋଟା ୱେଟ୍। ତ ଦେଖେଇ ଦଉଛି ତୁମମାନଙ୍କୁ। ସକାଳୁ ତିନିଟା ଫିରିକା ଧରିଥିଲେ, ତିନିଟା ଫିରିକାରୁ ଆଉ 2ଟା ଫିରିକା ହେଲେ ଗୋଟେ ଖସିଗଲା, କଣ୍ଟା ନେଇକି ପଳେଇଲା ଡାଇରେକ୍ଟ। ତ ବାକି କୋଉ ଚାରିଟା ପାଞ୍ଚଟା ଧରିଛେ ବଡ଼ ବଡ଼ ସାଇଜର, ଛୋଟ ଥିଲେ ଛାଡ଼ି ଦେଇଛେ। ଏଇ ହେଉଛି ଫିରିକା। ଏତେ ସବୁ ମାଛ ଧରିବା ପରେ ତ ଇଏ ଯେତିକି ଧରିଲେ ଆକୁ ଆଜି ଖାଇବା ହେଇଯିବ। ଆଉ ଫିରିକା ଆଉ ଗଡ଼ିଆ ଦେଖ ତ କେବଳ ସବୁ। ମୁଁ ଏଇଠୁ ତ ଖଡ଼ା ପକଉଥିଲି, ଦଶ ତିନିଟା ପଳେଇଗଲା, ମାନେ ଖାଲି କଣ୍ଟା ନେଇ ପଳେଇଲା ସେଇଟା। ତ ଆଉ ଗୋଟେ ସୁଲ ମିଳୁନି। ଏମିତି ମାଛ ସବୁ ଭୟଙ୍କର ମାଛ ଏଇଠି ଅଛନ୍ତି। ତ ବାକି କଣ୍ଟିଆ ଜୀବନ ଦେଖିତେ ମିଳୁନି, କଣ୍ଟିଆ ଆଉ ପହଣା ଆଉ କେତେଟା ମାଛ ଛଡ଼ା ହେଲା ସବୁ ତାକୁ ଦେଖିତେ ମିଳୁନି। ତ ଏପଟେ ଦେଖ ମଟର ପଡ଼ିଛି ଗୋଟେ, ଏଠି ଫୁଟବଲ ପାଇପ୍। ତ ଏପଟୁ ପାଣି ଛଡ଼ା ହେଉଛି, ଏପଟେ କେନାଲ ଅଛି, କେନାଲ ବାଟେ ପାଣି ଛଡ଼ା ହେଉଛି। ତ ଏତିକି କାଲି ସକାଳୁ ସକାଳୁ, ମାନେ ଆଜି ରାତିରେ ମଟର ପଡ଼ିଲା ପରେ କାଲି ସକାଳୁ ଧରାଯିବ, ନେଟ୍ ଟଣାଯିବ। ବାକି ଆଉ ବାକି ଫିଙ୍ଗା ଜାଲ ବି ଫିଙ୍ଗିବା, କେମିତି କ'ଣ ଧରିବା କାଲି ସକାଳୁ ଦେଖିବା। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଇଏ ହେଉଛି ଆମର ଗଡ଼ିଆ, ଆଉ ଏପଟ ହେଉଛି ବାଉଁଶ ବୁଦା ଏପଟରୁ। ତ ଗଡ଼ିଆଟା ବଡ଼, ଦେଖିବା ତ କେତେ ସାଇଜର ବଡ଼ ଅଛି ବର୍ତ୍ତମାନ। ଏପଟ କଦଳୀ ଗଛ, ସେପଟ କଦଳୀ ଗଛ। ତ ମାଛ ଦେଖିବା ତ ପୁରା ଖେଳୁଛନ୍ତି। ତ ଜୁମ୍ କରି ଦେଖିଦଉଛି। ତ ଛାଡ଼ିଲେ ଯେତେବେଳେ ବହୁତ ମଜା ଆସିଥିଲା। ତ କେତେ ମାଛ ଖେଳୁଛନ୍ତି ଦେଖିପାରୁଥିବ। ତ ଧରିଲା ପରେ ଦେଖିବା କେମିତି କ'ଣ ହେଉଛନ୍ତି। ତ ଯେତେବେଳେ ମାଛ ଆମେ ଛାଡ଼ିଥିଲେ, ତ ମାଛ ବହୁତ ଛୋଟ ଛୋଟ ସାଇଜ୍ ହେଇଥିଲେ, ଆଉ ଏତେ ବଡ଼ ହେଇନଥିଲେ। ତ ମୁଁ ଛାଡ଼ିକି ଯିବା ହେଲାଣି 8 ମାସ 9 ମାସ ପରେ, ଆଉ ତା ଭିତରେ ମାଛ ଏଇ ସବୁ ସାଇଜ୍ ହେଇଛନ୍ତି।
ଦେଖିପାରୁଥିବ, ଟିକେ ଜୁମ୍ କରି ଦେଇଦେବା। ଗାଇସ୍, ସକାଳୁ ସକାଳୁ ଉଠି ପୁରା ଗଡ଼ିଆ ପାଖରେ ବଇଛି ଆଉ ଦାନ୍ତ କାଠି କରୁଛି, ମାନେ ବ୍ରସ୍ କରା ଚାଲିଛି। ବ୍ରସ୍ ନାହିଁ, ଦାନ୍ତ କାଟାରେ କାମ ଚାଲିଛି। ଉଠିଲା ପରେ ମାଛ କାଲି ଯାହା ଯେତିକି ପାଣି ପାଇଥିଲେ, ଆଜି କମ୍ ସେ କମ୍ ହାତେ ଦେଢ଼ ହାତ ଶୁଖି ସାରିଲାଣି। ଟୋଟାଲ ଯେହେତୁ ଗଡ଼ିଆ ବଡ଼ ରହୁଛି, ତ ଶୁଖିବା ପାଇଁ ଟାଇମ୍ ଲାଗୁଛି। ଆଉ ଟାଇମ୍ ତ ଲାଗିବ ନା, ଏତେ ବଡ଼ ଗଡ଼ିଆକୁ ଶୁଖେଇବା ପାଇଁ ଗୋଟିଏ ମଟର। ଆଉ ମାଛ ଦେଖି ଦେଉଛି କେଉଁ ଭଳିଆ ଖେଳୁଛନ୍ତି। ଆଉ ପାଣି ତ ଶୁଖିବା ପାଇଁ ବହୁତ ଟାଇମ୍ ଲାଗିବ। ତା ଭିତରେ ମାଛ କେଉଁ ଭଳିଆ ଖେଳୁଛନ୍ତି ଦେଖୁଛି ବ୍ୟାକ୍ କ୍ୟାମେରା କରିକି।
15 କିଲୋ।
ଟେକ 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 ଟେକ। ଚଗୁଲି, ଜାଲ ସେଠି ରଖିଦେଇକି ଯା। ବେ ଇଏ କିଏ ବେ? ୟାଟା ତ ବୁଢା କାକୁ ନା ତାର ପରବା ନାହିଁ, ସେ ଗଢିଆ ଗୋଳି ପଡୁ। ବାସ୍, ସେଇଠି ଥାଉ।
ମାଛ ବାଳ ସବୁ ବାହାରି ପଳେଇଲେଣି, ମାଛ ଡାଲରେ ନା ବାଳ ଅଛି।
ଗାଇସ୍, ଆଜିର ଭିଡ଼ିଓରେ ତ ମୁଁ ଦେଖିଲି କେମିତି କ'ଣ ମାଛ ଧୋଇଲେ, କ'ଣ ନାହିଁ। ତ ମାଛ ଧରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ହେଲା। କିନ୍ତୁ କିଛି ମାସ ପୂର୍ବରୁ ଆମେ ଯେ ଚାଷ କରିଥିଲେ, ମାଛ ଚାଷ ବା ଫାର୍ମିଂ ଚାଷ, ଫାର୍ମିଂ କରିଥିଲେ ମାଛର, ତ ସେ ଚାଷରେ କେତେ କ'ଣ ଇନଭେଷ୍ଟ ହେଲା, କେତେ କ'ଣ ଲସ୍। ଲସ୍ ତ ହେଇଥିଲେ, ମାନେ କ'ଣ ଷ୍ଟାର୍ଟିଂରେ ଇନଭେଷ୍ଟ ହୁଏ, ଲସ୍ ହୁଏନି। ପୁରା ଧରିଲା ପରେ ଲସ୍ ହୁଏ। ଆଉ କ୍ଷତି କେତେ ହୁଏ, ପ୍ରଫିଟ୍ କେତେ ଜଣାପଡ଼େ ଶେଷରେ। ତ ଫାଷ୍ଟରେ ମୁଁ ଦେଖିଲି କେତେ କି ମାଛ ଛାଡ଼ିଥିଲି, କ'ଣ ନାହିଁ, କେତେ କ'ଣ ଇନଭେଷ୍ଟ ହେଇଲା ସବୁ ଦେଖିଲି, କେତେ ଦାନା ଖର୍ଚ୍ଚ ହେଲା, ଆଉ ପାଣି ଫାଣି ପାଇଁ ପାଣିର ଟେମ୍ପରେଚର୍ ଫେମ୍ପରେଚର୍ କ'ଣ ସବୁ ତା ପାଇଁ ଖର୍ଚ୍ଚ ହେଲା। ଖାଲି ପାଣି ପାଇଁ ମୋର ଚାଲିଗଲା ନିହାତି ଭାବେ 2-3 ହଜାର ଟଙ୍କା, ଖାଲି ପାଣିକୁ କ୍ଲିୟର୍ କରିବା। କାହିଁକିନା ଯେତେବେଳେ ଫାଷ୍ଟ ଥର ମାଛ ଛାଡ଼ିଲେ, ରୋହି, ଭାକୁର ଇତ୍ୟାଦି ଛାଡ଼ିଲେ, ମାଛ ଛଡ଼ା ହେଲା, ତ ସେତେବେଳେ କିଛି ମାଛ କଟିଗଲେ, କାହିଁକିନା ପାଣି ବହୁତ ଖରାପ ହେଇଯାଇଥିଲା, କିଛି ବର୍ଷ ୟୁଜ୍ ହେଉନଥିଲା। ତ ସେତେବେଳେ ମୁଁ ଦେଖେଇଥିଲି କ'ଣ କେତେ କ'ଣ ଇନଭେଷ୍ଟ ହେଇଲା ଖାଲି ପାଣି ପାଇଁ। ବାକି ମାଛ ତ 4-5 ହଜାର ଚାଲି ଯାଇଥିଲା। ଟୋଟାଲ୍ ଉପରେ ଯଦି ମାନେ ହିସାବ କରିବା, 10,000 ଟଙ୍କା ଚାଲିଗଲା। ଚାଷ ତ କରିବା ସହଜ ହୋଇଥାଏ, କାହିଁକିନା ଷ୍ଟାର୍ଟିଂରେ କିଛି ପଇସା ଇନଭେଷ୍ଟ କରିଦେବା, କିଛି ଲୋକ ଭାବିଥାନ୍ତି ବହୁତ ପ୍ରଫିଟ୍ ହେବ, କିନ୍ତୁ ଚାଷରେ ବହୁତ ଲସ୍ ବି ମଧ୍ୟ ହେଇଥାଏ। ତ ତାକୁ କିଛି ଲୋକ ସହିପାରନ୍ତି ନାହିଁ। ତ ଚାଷରେ ଯେତିକି ଲାଭ ଥାଏ, ସେତିକି ମଧ୍ୟ କ୍ଷତି ନିହାତି ଭାବରେ ଥାଏ। ତ ସବୁ ଲୋକ ଏସବୁ ସହିପାରନ୍ତି ନାହିଁ। ଯେଉଁମାନେ ସହନ୍ତି ସେମାନେ ଆଗକୁ ଯାଆନ୍ତି, ଯେଉଁମାନେ ସହିପାରନ୍ତି ସେ ଅଧାରୁ ସ୍ୱପ୍ନ ଭାଙ୍ଗିଯାଏ। ତ ଭାଙ୍ଗିଗଲା ପରେ ପୁଣି ଅଲଗା ମୋଡ଼କୁ ଚାଲିଯାଆନ୍ତି, ଏଟା ପାରିବାନି ଭାଇ। ଆଉ ଯଦି ତ ଆଜିର ଭିଡ଼ିଓଟି ମୋର ଏଇ ବ୍ଲଗ୍ଟି ସେଇଥିପାଇଁ ଥିଲା, କାହିଁକିନା ପୂର୍ବରୁ ଷ୍ଟାର୍ଟିଂ ମୁଁ ଦେଖିଥିଲି, ତାର ଏଣ୍ଡିଂ ବି ନିହାତି ଦେଖିବାର ଆବଶ୍ୟକ ଥିଲା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଭୁଲିବନି, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ୍ ପାଇଁ ମୁଁ ବହୁତ ଆଗକୁ ଯିବି ଆଉ ବହୁତ ଭଲ ଭଲ ଜିନିଷ ମୁଁ ଶିଖେଇଥାଏ। ସେଥିପାଇଁ ତ କମ୍ ଭିଡ଼ିଓ ଆସେ। ଯଦି ତ ସେ ପର୍ଯ୍ୟନ୍ତ ରହିଲୁ ନୂଆ ଭିଡ଼ିଓକୁ। ଜୟ ଜଗନ୍ନାଥ।